ସକାଳୁ ସକାଳୁ ଦର୍ଶକ ବନ୍ଧୁ, କାହାକୁ ଗୀତ ଶୁଣିବାକୁ ଭଲ ନ ଲାଗେ, ତାହା ପୁଣି ପୁରୁଣା ଗୀତ ଯାହାକି ସମସ୍ତଙ୍କର ଅତି ପ୍ରିୟ। ସେମିତି ଗୋଟେ ଗୀତ ମୋର ମନେ ପଡୁଛି, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ଏବଂ ଏହି ଗୀତକୁ ନେଇ ଏକ ଫିଲ୍ମ ନିର୍ମାଣ କରାଯାଇଛି ବଡ଼ ପରଦାରେ, କେବଳ ରିଲିଜର ଅପେକ୍ଷାରେ ରହୁଛି ଏହି ଫିଲ୍ମଟି। ଆମ ସହିତ ଅଛନ୍ତି ଫିଲ୍ମର ଲିଡ୍ ଷ୍ଟାର ଉପାସନା ଆଉ ଶ୍ରେୟାନ। ଉଭୟଙ୍କୁ ସ୍ୱାଗତ କରୁଛି ଜାଗେ ଓଡ଼ିଶାକୁ।
ନମସ୍କାର।
ପ୍ରଥମେ ସମସ୍ତଙ୍କୁ ନମସ୍କାର।
ପ୍ରଥମେ ଜାଣିବା ପାଇଁ, ଦି ଜଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କେତେ ଏକ୍ସାଇଟେଡ୍ ଫିଲ୍ମକୁ ନେଇ?
ବହୁତ ଏକ୍ସାଇଟେଡ୍ ଅଛୁ। ମାନେ ଯେତେ ସବୁ ମୁଭିଜ୍ ହେଉଛି, ଏ ମୁଭିଟା କିଛି ଅଲଗା ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି because ଏତେ ବର୍ଷ ପରେ କାମ ଷ୍ଟାର୍ଟ ହେଇଛି ଆଣ୍ଡ that two ଗୋଟେ ଏତେ ଭଲ ଟେକ୍ନିସିଆନ୍ସ ମାନଙ୍କ ସାଙ୍ଗରେ।
ଏକ୍ସାଇଟେଡ୍ ତ ସମସ୍ତେ, ଯେତେବେଳେ ଆମେ ଗୋଟେ ଆର୍ଟିଷ୍ଟ ପ୍ରତି ମୁଭିରେ ସବୁବେଳେ ଏକ୍ସାଇଟମେଣ୍ଟ ଥାଏ, କେମିତି ମୁଭିଟା ଭଲ ହଉ, ଭଲ ରେସ୍ପନ୍ସ ମିଳୁ। ମୁଁ ବହୁତ ଲକି ଇନଫ୍, ଏଇ ପ୍ରୋଜେକ୍ଟରେ ମୁଁ କାମ କରୁଛି। ଯିଏ ବି ଥାନ୍ତା ଏ କ୍ୟାରେକ୍ଟରରେ, ସିଏ ବହୁତ ଲକି ଥାନ୍ତା। Even lucky director Girish sir, ତାଠୁ ଅଧିକ ଲକି ମୁଁ ଉପାସନା ମ୍ୟାମ୍ଙ୍କ ସାଙ୍ଗରେ କାମ କରୁଛି, କାରଣ ତାଙ୍କର ଯେଉଁ ଅଭିନୟ ଆଉ ଫ୍ୟାନ୍ ଫଲୋଇଂ ଯେଉଁଭଳି ଭାବରେ ଅଛି, ମୁଁ ଫିଲ୍ କରୁଛି କି ଓଡ଼ିଶାରେ କୌଣସି ଆଜିକା ଧାଡ଼ିର ଯେତିକି ହିରୋଇନ୍ ମାନଙ୍କୁ ବି ଦେଖିବେ, ତାଙ୍କଠୁ ବହୁତ ଅଧିକ ବି ଅଛି। ଆଶା କରୁଛି କି ଆମ ଦୁଇ ଜଣଙ୍କୁ ପବ୍ଲିକ ଆକ୍ସେପ୍ଟ କରିବେ ଆଉ ମୁଭିରେ ଯେଉଁ ଅପେକ୍ଷାରେ ଅଛି, ବହୁତ ଶୀଘ୍ର ବି ରିଲିଜ୍ ବି ହେବାକୁ ଯାଉଛି।
ଉପାସନା, ଚୁମକି ତୁ ତ ପାଣିରେ ବୁଡ଼ିବୁ ନାହିଁ କି, ତ ଏମିତି ଗୋଟେ ୟୁନିକ୍ ନା କାହିଁକି ବଛାଗଲା ଏବଂ ଆ ପଛରେ କାରଣ କ'ଣ ରହୁଛି?
ଚୁମକି, ଆକ୍ଚୁଆଲି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଯେତେ ସବୁ ମୁଭିଜ୍ ହେଉଛି ପ୍ରାୟ ହିନ୍ଦୀ, ଓଡ଼ିଆ, ଇଂଲିଶ ଏସବୁ ନାଁ ୱାର୍ଡ଼ ଗୁଡ଼ା ମିଶେଇକି ସେମାନେ କରୁଛନ୍ତି। ତ ଆମେ ଭାବିଲୁ କିଛି ଓଡ଼ିଆ ହଉ, ସେଥିରେ କିଛି ମିଶା ନଯାଉ। ଆଣ୍ଡ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ପୁରା ଜଷ୍ଟିସ୍ ଦେଇଛି ସେ ମୁଭିକୁ। ଏମିତି ନୁହେଁ ଯେ ଆମେ ଏମିତି ଗୋଟେ ଭାବିଦେଲୁ ନା କହିଦେଲୁ। ଆପଣ ମୁଭି ଦେଖିଲା ପରେ ଜାଣିବେ ଯେ ଆମେ କାହିଁକି ଏ ନାଁଟା ଦେଇଛୁ, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି।
ହୁଁ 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 ମୁଖ୍ୟତଃ ଶ୍ରେୟାନ, ଆପଣଙ୍କର କ୍ୟାରେକ୍ଟର କ'ଣ ରହୁଛି ଏ ମୁଭିରେ?
ମୋର କ୍ୟାରେକ୍ଟର ଅଛି ଗୋଟେ ସିଙ୍ଗର।
ଆଚ୍ଛା, ତାମାନେ ଆପଣ ଗୀତ ଗାଉଛନ୍ତି ଫିଲ୍ମ ସାରା, ଫାର୍ଷ୍ଟ ଟୁ
ଫିଲ୍ମ ସାରା ତ ଆମେ ଗୀତ ଗାଉନୁ, କିନ୍ତୁ ଅଛି ଫାଷ୍ଟରୁ ଗୀତରୁ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଗୀତ ଗାଉଛି, ଗୋଟେ ସିଙ୍ଗର ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି।
ତାମାନେ ଆପଣ ଗୀତ ଗାଇ ଜାଣିଛନ୍ତି ଭଲ ତ ପ୍ଲିଜ ଗୋଟେ ଗୀତ ଫାର୍ଷ୍ଟ ହେଇଯାଉ।
କ୍ୟାରେକ୍ଟର ନେମ୍ ତ ସାଗର ଅଛି, କିନ୍ତୁ ମୁଁ ହ୍ୟୁମାନ ସାଗର ନୁହେଁ, କ୍ୟାରେକ୍ଟର ସାଗର। ଗୀତ ଯେତେବେଳେ ଗାଇବା କହିଲେ, ସେମିତି ତ ମୁଁ ତ ଏତେ ଭଲ ସିଙ୍ଗର ବି ନୁହେଁ। ମ୍ୟାମ୍ କିନ୍ତୁ ବହୁତ ଭଲ ଗୀତ
ଏତେ ମିଛ।
ମ୍ୟାମ୍ କିନ୍ତୁ ବହୁତ ଭଲ ଗୀତ
ଓକେ, ଦି ଜଣ ମିଶେଇକି ଗୋଟେ ଗୀତ ହେଇଯାଉ।
ସେ ତ କହିଲେ ମ୍ୟାମ୍ ବହୁତ ଭଲ ଗୀତ ଗାଆନ୍ତି, ତାମାନେ ସେ ଶୁଣିଥିବେ, ବଟ୍ ମୁଁ ଏପର୍ଯ୍ୟନ୍ତ ଶ୍ରେୟାଙ୍କର ଗୀତ କେବେ ଶୁଣିନି। ସୋ ଏବେ ଆମେ ଶ୍ରେୟାଙ୍କ ଗୀତ ଶୁଣିବା।
ଓକେ।
ତ ଲାଷ୍ଟ ମୁଭିରେ ଯୋଉ ଗୀତଟା ଥିଲା, ସେଲ୍ଫିସ୍ ଥିଲା ମୁଭିରେ, ଚେଷ୍ଟା କରିବି ଭଲ ଗାଇବାକୁ। ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ, ଯୁଆଡ଼େ ଗଲେ ଯୋଉଠି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍, ହାୟ ରେ ମୋର ସେଲ୍ଫିସ୍ ଦିଲ, ହାୟ ରେ ମୋର ସେଲ୍ଫିସ୍ ଦିଲ।
ବହୁତ ବଢିଆ ଥିଲା, ବହୁତ ବଢିଆ।
ବଢିଆ।
ଉପାସନା, କେମିତି ଲାଗିଲା ଗୀତ?
ସିଏ ଏତେ ଭଲ ଗୀତ ଗାଉଛନ୍ତି, ତାମାନେ ସେ ମତେ ଏବେ ମତେ ଲାଗୁଛି ଯେ ମତେ ସେ ଯୋଉ କମେଣ୍ଟ ପାସ୍ କରିଥିଲେ ଯେ ମ୍ୟାଡାମ ବହୁତ ଭଲ ଗୀତ ଗାଆନ୍ତି ବୋଲି।
ଓକେ, ଉପାସନା, ଆପଣଙ୍କର କ୍ୟାରେକ୍ଟର କ'ଣ ରହୁଛି ମୁଭିରେ? ଆପଣ ଚୁମକି ହେଇଛନ୍ତି ଆଉ ଶ୍ରେୟାନ ସାଗର ହେଇଛନ୍ତି, କମ୍ବିନେସନ କ'ଣ ରହୁଛି ଏବଂ କାହାଣୀ କ'ଣ ରହୁଛି?
କାହାଣୀ ମାନେ ଖାଲି ଏତିକି କହିବି, ସାଗରଙ୍କର ଯାହା ଚରିତ୍ର, ସାଗରଙ୍କ ଚରିତ୍ରଠୁ ପୁରା ଅପୋଜିଟ୍ ଚରିତ୍ର ହେଉଛି ଚୁମକି। ତ ଆଉ କାହାଣୀ ଆପଣ ତ ବହୁତ ଶୀଘ୍ର ଜାଣିବେ, ଏବେ କହିଲେ ସେ ମଜାଟା ରହିବନି।
ଉପାସନା ଆଉ ଶ୍ରେୟା, ଆମେ ଯଦି ଆଲୋଚନା କରିବା, ବହୁତ ଦିନ ତଳେ ଗୋଟେ ଫିଲ୍ମ ଆସିଥିଲା ଯାହାର ନାଁ ଥିଲା କି ସ୍ୱପ୍ନ ସାଗର। ସେଥିରେ ମଧ୍ୟ ଦୁଇଟି କ୍ୟାରେକ୍ଟର ଥିଲେ, ପ୍ରଶାନ୍ତ ନନ୍ଦ ଥିଲେ, ମହେଶ୍ୱତା ଥିଲେ ଏବଂ ସେମାନଙ୍କର ଯେଉଁ ଷ୍ଟୋରି ରହୁଛି ହୁଏତ ଆପଣଙ୍କ ସହିତ କିଛି ମ୍ୟାଚ୍ କରୁଛି ମୁଁ କହିପାରିବି, କାରଣ ସେ ସେତେବେଳେ ବି ସେ ଗୀତ ସାମ୍ନାକୁ ଆସିଥିଲା ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ, ଏବଂ ଆପଣଙ୍କ ଫିଲ୍ମର ନାଁ ଯେହେତୁ ରହୁଛି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ, କିଛି ନା କିଛି ସାମଞ୍ଜସ୍ୟ ରହୁଛି। ତ ପ୍ରେସର ଫିଲ୍ କରୁଛନ୍ତି ପ୍ରଶାନ୍ତ ନନ୍ଦ, ମହେଶ୍ୱତା, ଯେହେତୁ ମାନେ ଭେଟରାନ୍ ଆକ୍ଟର ଆକ୍ଟ୍ରେସ୍?
ପ୍ରଥମ କଥା ତ ତାଙ୍କ ଷ୍ଟୋରିଠୁ ଆମ ଷ୍ଟୋରି ପୁରା ଅଲଗା, କୌଣସି ପ୍ରକାର କପି ହେଇନି, କେବଳ ଗୋଟିଏ ନାଁ ଦିଆହେଇଛି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି।
ତ ସେ ନାଁକୁ ନେଇକି ସମସ୍ତେ ଭାବୁଛନ୍ତି କି କିଛି ଗୋଟେ ରିଲେଟେଡ୍ ଅଛି, କାରଣ ଆଜିକାଲି ଡେଟ୍ ଦେଖିବାକୁ ଗଲେ ପୁରୁଣାକୁ ନୂଆରେ କିଛି ନ୍ୟୁ ଭର୍ସନ ବନାଯାଉଛି। ଇଭେନ୍ ସଙ୍ଗରେ ହଉ, ଇଭେନ୍ ପିକ୍ଚରାଇଜେସନ ହଉ, ଷ୍ଟୋରିରେ ହଉ, ସମସ୍ତଙ୍କର କ୍ୱେଶ୍ଚିନ୍ ସେଇଆ ହିଁ ଅଛି। କିନ୍ତୁ ଷ୍ଟୋରି ଯେତେବେଳେ ଦେଖିବେ ପୁରା ଡିଫରେଣ୍ଟ, କାରଣ ସେ ଷ୍ଟୋରି ଏ ଷ୍ଟୋରି ଭିତରେ କିଛି 1% ବି କିଛି ମିଶୁନି ବି।
ନା, ମିଶୁନି। ହଁ, ଯଦି ଷ୍ଟୋରି ସେମ୍ ଥାନ୍ତା, ଡେଫିନେଟଲି ପ୍ରେସର ଆମ ଭିତରେ ଥାନ୍ତା, because ସେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ଆଣ୍ଡ ତାଙ୍କ ଭଳିଆ ଟିକେ କରିବା ଆମ ଭାଗ୍ୟର କଥା, ସ୍ୱପ୍ନର କଥା। କିନ୍ତୁ ଷ୍ଟୋରି ଅଲଗା ଅଛି, ସୋ ସେ ପ୍ରେସରଟା ନେଇ ଅଲଗା ପ୍ରେସର ଅଛି।
ସାର୍ ସିଏ ହେଉଛି ଗୋଟେ ଆଇଡଲ, ସମସ୍ତଙ୍କ ପାଇଁ ଗୋଟେ ଆଇଡଲ। ସିଏ ଖାଲି ଗୋଟେ ଆକ୍ଟର ନୁହେଁ, ସେ ଭଲ ରାଇଟର ବି, ଭଲ ଡିରେକ୍ଟର, ଇଭେନ୍ କୋରିଓଗ୍ରାଫି ବି କରିପାରନ୍ତି। ସେ ଯୋଉ ଅଲ୍ ଇନ୍ ୱାନ୍। କିନ୍ତୁ ଆ ଦେହରେ ହେଉଛି ଇଏ ପୁରା ଭିନ୍ନ କାହାଣୀ। ଯେମିତି ମ୍ୟାମ୍ କହିଲେ କି ସୁପର ନ୍ୟାଚୁରାଲ ଲଭ୍ ଷ୍ଟୋରି, ଆ ଦେହରେ ଥ୍ରିଲର ଅଛି, ରୋମାନ୍ସ ଅଛି। ଯେତେବେଳେ ପବ୍ଲିକ ଦେଖିବେ ତ ମୁଁ ଏତିକି କହିପାରିବି ଅଡ଼ିଏନ୍ସକୁ, ଏ ମୁଭି ଯେବେ ବି ରିଲିଜ୍ ହେବ, ଅଲିଉଡ଼ ଇଣ୍ଡଷ୍ଟ୍ରି କିଛି ଚେଞ୍ଜ ଓଭର ଆସିବ ସ୍କ୍ରିପ୍ଟିଂରେ ଆଉ ଷ୍ଟୋରିକୁ ନେଇକି।
ଆଚ୍ଛା, ତ ଫିଲ୍ମକୁ ଲୋକ ମାନେ ଦେଖିବା ପାଇଁ ହଲ୍ କ'ଣ ପାଇଁ ଯିବେ? ୟୁଏସପି କ'ଣ ରହୁଛି ଫିଲ୍ମର ମୁଖ୍ୟତଃ? ସେଇ ଲଭ୍ ରୋମାନ୍ସ ଏ ତ ସବୁ ଫିଲ୍ମରେ ସାଧାରଣତଃ ଦେଖିବାକୁ ମିଳିଥାଏ, କିନ୍ତୁ ଏଇ ଫିଲ୍ମର ୟୁଏସପି କ'ଣ ରହୁଛି?
ଯେମିତିକି ମୁଁ ଅଲରେଡ଼ି ଆରମ୍ଭରୁ ଆପଣଙ୍କୁ କହିସାରିଛି, ମୁଭି ତ ସବୁ ହେଉଛି, କିନ୍ତୁ ଏ ମୁଭି କିଛି ଅଲଗା ଅଛି। ଗୋଟେ ସୁପର ନ୍ୟାଚୁରାଲ ଲଭ୍ ଷ୍ଟୋରି। ମୋତେ ଲାଗୁଛି ଆମ ଓଡ଼ିଶାରେ ବୋଧେ ଏଇଭଳିଆ ଷ୍ଟୋରି ହେଇନି। ତ ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ଓରିଜିନାଲ ଷ୍ଟୋରି, ମାନେ କୌଣସି କପି ନାହିଁ।
ଏକ୍ଜାକ୍ଟଲି, ମୁଁ ସେଟା ଜଷ୍ଟ ପଚାରିବା ପାଇଁ ଚାହୁଁଥିଲି, କାରଣ ଓଡ଼ିଆ ଫିଲ୍ମ ତ ସାଧାରଣତଃ କପି ପେଷ୍ଟ କଥା କୁହାଯାଏ, କିନ୍ତୁ ଏଇ ଫିଲ୍ମ କେତେ ମୌଳିକତା ବଜାୟ ରଖୁଛି?
ଲୋକମାନେ, ଅଡ଼ିଏନ୍ସ ମାନେ ସବୁବେଳେ ତାଙ୍କର ଗୋଟେ କମ୍ପ୍ଲେନ୍ ଯେ ଓଡ଼ିଶାରେ ରିଏଲ୍ ଷ୍ଟୋରି କିଛି ଏମିତି ହଉନି, ଓରିଜିନାଲ କିଛି ନାହିଁ, ସବୁ କପି। ତ ତାଙ୍କର ଯେଉଁ କମ୍ପ୍ଲେନ୍ଟା ଅଛି, ତ ଆମେ ଚେଷ୍ଟା କରୁଛୁ ଏଥରକ କିଛି ରିଏଲ୍ ଓରିଜିନାଲ କରିବା ପାଇଁ, ଆଉ ଆଶା କରୁଛି ସେମାନଙ୍କୁ ଡେଫିନେଟଲି ଏ ମୁଭିଟା ଭଲ ଲାଗିବ।
ତ ଉପାସନା, ସେକେଣ୍ଡ ଇନିଂସ ଆରମ୍ଭ ହେଲା, କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ୍ ଅଛି, ପୁରା ନୂଆ ନୂଆ କାମ ଷ୍ଟାର୍ଟ କଲା ଭଳିଆ ଲାଗୁଛି। ମାନେ ଯେଉଁଦିନ ଫାର୍ଷ୍ଟ କାମ ଆରମ୍ଭ କଲି, ମୁଁ ଏତେ ନର୍ଭସ୍ ଥିଲି, ତ ଡିରେକ୍ଟର ମୋତେ କହିଲେ ନର୍ଭସ୍ ହୁଅନି, ନର୍ଭସ୍ ହେଇଗଲେ ସବୁ ଭୁଲଭାଲ ହେଇଯିବ ତମେ।
ତ ଡିରେକ୍ଟର ତ ଅଛନ୍ତି ଗିରୀଶ ମହାନ୍ତି, ଆପଣଙ୍କ ହଜବେଣ୍ଡ।
ସେଇଥିପାଇଁ ତ ଆହୁରି ବେଶୀ ନର୍ଭସ୍ ଅଛି। ଆଉ କିଏ ଡିରେକ୍ଟର ଥିଲେ ଚଲୋ କିଛି ତ ହେଇଥାନ୍ତା, ବଟ୍ ଗିରୀଶ ଯେତେବେଳେ ଅଛନ୍ତି ଡିରେକ୍ଟର, ତ ମୋ ନର୍ଭସନେସଟା ଡବଲ ହେଇଯାଇଛି।
ଆଚ୍ଛା, ତ ସାଧାରଣତଃ ମାନେ ଡିରେକ୍ଟର ମାନେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ କହିଥାନ୍ତି କି ଏମିତି ନୁହଁ ସେମିତି କର, କିମ୍ବା କୌଣସି କୌଣସି ଜାଗାରେ ଭୁଲ ହେଲେ ଛୋଟ ମୋଟ ଗାଳି ଦେଇଥାନ୍ତି, ତ ଗିରୀଶ ଆପଣଙ୍କୁ ଗାଳନ୍ତି?
ସେଇଟା ୟୁନିଟ୍ ଲୋକ ହିଁ ଜାଣିଛନ୍ତି।
ଏଇଟା ସବୁଦିନ ବୋଧେ।
ମାନେ ଆକ୍ଚୁଆଲି କ'ଣ ହେଇଯାଏ ନା, ସେ ତ ଖାଲି ଡିରେକ୍ଟର ନୁହନ୍ତି ନା, ଡିରେକ୍ଟର ପ୍ଲସ୍ ହଜବେଣ୍ଡ। ତ ଡିରେକ୍ଟର ହିସାବରେ ଯେତିକି ତାଙ୍କର ରାଗଟି ନଥାଏ, ମାନେ ଆର୍ଟିଷ୍ଟକୁ ହଜବେଣ୍ଡର ଅନ୍ୟମାନଙ୍କ ଯେତିକି ରାଗ ଥାଏ, ତ ସ୍ତ୍ରୀ ଉପରେ ସେ ସେଟ୍ରେ ସୁଝେଇ ଦିଅନ୍ତି,
ଯୋଉଟା କି ଘରେ ସୁଝେଇ ପାରନ୍ତିନି।
କିନ୍ତୁ ଗିରୀଶ ସାର୍ ତାଙ୍କ ଜବଟାକୁ ସେଇ ହିସାବରେ ସେ ନିଜେ ହ୍ୟାଣ୍ଡେଲ କରିଥିଲେ। ଆଜ୍ ଏନ୍ ଯେତେବେଳେ ସୁଟ୍ରେ ଥାଆନ୍ତି, ଆଜ୍ ଏ ଡିରେକ୍ଟର ହିସାବରେ ନିଜକୁ ଯେମିତି ଗୋଟେ ଆର୍ଟିଷ୍ଟକୁ ଯେମିତି ପ୍ରେଜେଣ୍ଟ କରିବା ଦରକାର, ସେଇଭଳି ଭାବରେ।
ମାନେ ସେଟ୍ରେ ସିଏ ଡିରେକ୍ଟର, ମୁଁ ଆର୍ଟିଷ୍ଟ। ତ ମୋତେ ଯଦି ବହୁ ଜଣ ଅନ୍ୟମାନେ ପଚାରିବେ, ଆଚ୍ଛା ସାର୍ ଏବେ କେଉଁ ସିନ୍? ଭାଇ ମୁଁ ଜାଣିନି, ମୁଁ ଏବେ ଆର୍ଟିଷ୍ଟ, ମୋତେ ଯେତିକି ସିନ୍ ଦିଆହେଇଛି ମୁଁ ସେତିକି କରିବି। ଯାହା ଆପଣଙ୍କୁ ପଚାରିବାର ଅଛି ଆପଣ ଡିରେକ୍ଟରଙ୍କୁ ଯାଇକି ପଚାରନ୍ତୁ। ଏଇଟା ସତ ବି, ମାନେ ଆମ ଦି ଜଣ ଭିତରେ କେବଳ ଆମର ଆକ୍ଟିଂ ବିଷୟରେ ହିଁ ଡିସ୍କସନ୍ ଥାଏ, ତାଠୁ ଆଉ କିଛି ନଥାଏ।
ତ ଶ୍ରେୟାନ, ଉପାସନା ଆପଣଙ୍କ ଠାରୁ ଆକ୍ଟିଂ ହିସାବରେ କାଫି ସିନିୟର, ତ କେମିତି ଲାଗେ, କେତେ କୋଅପରେଟିଭ?
ବହୁତ କୋଅପରେଟିଭ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମେ ଏଇ ମୁଭି ସୁଟ୍ ପୂର୍ବରୁ ଆମେ ପାଖାପାଖି 10 to 15 days ଆମେ ୱାର୍କସପ୍ ବି କରୁଛୁ, ଡାଇରେକ୍ଟ ଆମେ ସୁଟିଂ ସେଟ୍କୁ ବି ଯାଇନୁ। ତ ସିନ୍ ଉପରେ ୱାର୍କଆଉଟ୍ କରୁଛୁ, ଇଭେନ୍ ଆମେ କୋରିଓଗ୍ରାଫି ଉପରେ ବି ୱାର୍କଆଉଟ୍ କରୁଛୁ। ତ ଯେତେବେଳେ ମୁଁ ଫାର୍ଷ୍ଟ ଡେ ମୁଁ ଦେଖିଲି, ମୁଁ ଯେତେବେଳେ ଜାଣିଲି ମ୍ୟାମ୍ ଅଛନ୍ତି ମୋ ଅପୋଜିଟ୍ରେ, ତ ମୁଁ ବହୁତ ନର୍ଭସ୍ ଥିଲି, କାରଣ ମୁଁ ତାଙ୍କ ଅପୋଜିଟ୍ରେ ଯେତେବେଳେ ମୁଁ ପରଫର୍ମ କରିବି, ମୋର ପରଫର୍ମାନ୍ସ ଲେଭେଲ୍ କେତେ ଦୂର ଭଲ ରହିବ, ତ ପବ୍ଲିକ ବି ଦେଖିବେ, ତ ମୁଁ ପାଖାପାଖି ମ୍ୟାଚ୍ କରିପାରୁଛି କି ନାହିଁ। ତ ମୁଁ ଜାଣିନି କେତେ ମାତ୍ରାରେ ମୁଁ ଭଲ କରିଛି, କ'ଣ କରିଛି। ତ ମୁଁ ଆଶା କରୁଛି ପବ୍ଲିକକୁ ଭଲ ଲାଗିବ, ଇଭେନ୍ ନ୍ୟୁ ଯୋଡ଼ିକୁ ପବ୍ଲିକ କିଛି ଦେଖିବାକୁ ପାଇବେ, ଆକ୍ସେପ୍ଟ ବି କରିବେ।
ଶ୍ରେୟାନ ଯାହା ବି କହିଲେ, ମୁଁ ଯେଉଁଦିନ ଫର୍ଷ୍ଟ ଡେ ତାଙ୍କର ସୁଟିଂ ଦେଖିଲି, ଫର୍ଷ୍ଟ ଡେ ଆକ୍ଚୁଆଲି ଆମର ଗୀତରୁ ଆରମ୍ଭ ହେଲା, ଆଣ୍ଡ ମୁଁ ତାଙ୍କର ଯେତେବେଳେ ସର୍ଟ ଦେଖିଲି ତ ମୁଁ ଆହୁରି ବେଶୀ ନର୍ଭସ୍ ହେଇଗଲି, ଆରେ କ'ଣ କରୁଛନ୍ତି ଆଣ୍ଡ ମୁଁ କରିପାରିବି କି ନାହିଁ ତାଙ୍କ ସାଙ୍ଗରେ ସେତିକି ନ ଯଦି ଦି ଜଣଙ୍କ ସେମ୍ ରାପୋ ନ ରହିବ ତ ସିନ୍ ଜମା ଭଲ ଲାଗିବନି। ତ ମୁଁ ଚେଷ୍ଟା କଲି ତାଙ୍କ ସାଙ୍ଗରେ ସେଇଭଳିଆ ପରଫର୍ମ କରିବା ପାଇଁ।
ଏଇଟା ନେଇ ମୁଁ ବହୁତ ଲକି। ଆରମ୍ଭରୁ ଯେତେବେଳେ କହିଲି, ମୁଁ ବହୁତ ଲକି ଏ ପ୍ରୋଜେକ୍ଟକୁ ନେଇକି, କାରଣ ଏ ପ୍ରୋଜେକ୍ଟ ଯିଏ ବି ପାଇଥାନ୍ତା, ଯୋଉ ଆର୍ଟିଷ୍ଟ ହେଲେ ବି, ସେ ବହୁତ ଲକି ଇନଫ୍, କାରଣ ତା ପାଇଁ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥାନ୍ତା। ଇଭେନ୍ ମୁଁ ଫାର୍ଷ୍ଟ ମୁଭି ପରେ ଏଇଟା ମୋ ସେକେଣ୍ଡ ମୁଭି, କିନ୍ତୁ ମୋତେ ଏଇ ମୁଭିରେ ମୋତେ ବହୁତ ପରିଶ୍ରମ କରିବାକୁ ପଡୁଛି।
ଆଚ୍ଛା, ଯେମିତି?
ମାନେ ଏଇ ମୁଭିର ଯୋଉ ସାଗର କ୍ୟାରେକ୍ଟର ଏତେ ଇଜି ନୁହେଁ। ଗୋଟେ ଲାଉଡ ଆକ୍ଟିଂ କରିବା, ଇଭେନ୍ ଗୋଟେ ସ୍ମୁଥ ଆକ୍ଟିଂ କରିବା ଭିତରେ ବହୁତ ଫରକ ଅଛି। ତାପରେ ରହିଲା ଇଭେନ୍ ଯେତେବେଳେ କୋ ଆର୍ଟିଷ୍ଟ ଏତେ ଷ୍ଟ୍ରଙ୍ଗ ଥାଆନ୍ତି, ତାଙ୍କ ସାଙ୍ଗରେ ମ୍ୟାଚଅପ୍ କରିବା ବି କଷ୍ଟ ହେଇଯାଏ।
ଅଣ୍ଡର ଆକ୍ଟିଂଟା ମାନେ ବହୁତ ଟଫ୍।
ଅଣ୍ଡର ଆକ୍ଟିଂ, ହଁ। ବହୁତ ଟଫ୍ ଥାଏ, କାରଣ ମୋ କ୍ୟାରେକ୍ଟର ଅଣ୍ଡର ଆକ୍ଟିଂରେ ଅଛି, କିନ୍ତୁ ମ୍ୟାମ୍ଙ୍କ କ୍ୟାରେକ୍ଟର ଅଣ୍ଡର ଆକ୍ଟିଂ ନାହିଁ। ଟିକେ ଯେମିତି କହିଲି, ଭଟପଟ ହଉଥିବେ, ଚିଲଉଥିବେ। ତ ଦୁଇ ଜଣଙ୍କର କମ୍ବିନେସନ ଅଡିଏନ୍ସକୁ ପୁରା ଅଲଗା ଲାଗିବା ଦରକାର, ଦୁଇ ଜଣଙ୍କୁ ସିମିଲାର ଯେମିତି ଲାଗୁନଥିବ। ତ ସେଇ ତା ଉପରେ ଆମେ ବହୁତ ୱାର୍କଆଉଟ୍ ବି କରୁଥିଲୁ। ସେଇ ଜିନିଷ ମୋତେ ବହୁତ କଷ୍ଟ ବି ହେଇଥିଲା।
ତ ଉପାସନା, ଆପଣ ବହୁତ ଆଲବମ୍ କରୁଛନ୍ତି, ତା ସହିତ ଛୋଟ ପରଦାରେ ମଧ୍ୟ କାମ କରୁଛନ୍ତି। କେମିତି ଦେଖନ୍ତି ଡିଫରେନ୍ସ ଆଲବମ୍, ଛୋଟ ପରଦା ଆଉ ବଡ଼ ପରଦା?
ଏଇ ପ୍ରଶ୍ନ ମୋତେ ବହୁତ ଜଣ ପଚାରିଛନ୍ତି, ମାନେ ଏବେ ଫିଲହାଲ ଏବେ ପଚାରୁଛନ୍ତି ପ୍ରାୟ ଯେ ବିଗ୍ ସ୍କ୍ରିନ୍, ସ୍ମଲ୍ ସ୍କ୍ରିନ୍ ଭିତରେ କ'ଣ ଡିଫରେନ୍ସେସ୍ ଅଛି। ଡିଫରେନ୍ସେସ୍ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆକ୍ଟିଂ ତ ଆକ୍ଟିଂ, ବଡ଼ ସ୍କ୍ରିନ୍ ହଉ, ଛୋଟ ସ୍କ୍ରିନ୍ ହଉ, ଆପଣଙ୍କୁ ଆକ୍ଟିଂ କରିବାର ଅଛି। ଆପଣଙ୍କୁ ଯେଉଁ କ୍ୟାରେକ୍ଟର ଦିଆହେଇଛି, ସେ କ୍ୟାରେକ୍ଟରକୁ ଆପଣଙ୍କୁ 100% ନିଭେଇବାର ଅଛି। ଖାଲି ଗୋଟିଏ କଷ୍ଟ ମୋତେ ହେଇଛି, ହେଉଛି ବି, ଯେମିତିକି ସିରିଏଲ୍ସରେ କ'ଣ ହୁଏ ନା, ଆମେ ଡାଇଲଗ୍ ଡେଲିଭରି କରିଥାଉ, ତ ସେତେବେଳେ ଫ୍ୟାନ୍ ସାଉଣ୍ଡ ବି ହେଇ ହେବନି। ତ କିଛି କ'ଣ ଖୁଡ଼ଖାଡ଼ ହେଇଗଲେ ସାଙ୍ଗେ ସାଙ୍ଗେ କଟ୍ କରିକି ପୁଣି ରିସୁଟ୍ କରନ୍ତି। ବଟ୍ ମୁଭିଜ୍ରେ ସେୟା ନାହିଁ, ଆପଣ ଫ୍ୟାନ୍ ସାଉଣ୍ଡ ହଉ କ'ଣ, ଆପଣ ଡବ୍ ତ କରିବେ। ତ ଯେତେବେଳେ ମୁଭିରେ ମୁଁ ଡାଇଲଗ୍ କହୁଥାଏ, ସିଆଡ଼ୁ କିଏ ଗୋଟେ ପ୍ରମ୍ପଟିଂ କରନ୍ତି କି ଖୁଡ଼ଖାଡ଼ ସାଉଣ୍ଡ ହୁଏ, ମୁଁ ସାଙ୍ଗେ ସାଙ୍ଗେ ରହିଯାଏ, ମାନେ କରୁଥିବା ଆକ୍ଟିଂ ରହିଯିବି।
ଡିଷ୍ଟର୍ବାନ୍ସ ଲାଗେ।
ହଁ, ପୁରା ଯେହେତୁ ମୋର ଅଭ୍ୟାସ ହେଇଯାଇଛି ସିରିଏଲ, ଦେନ୍ ଡିରେକ୍ଟର କହିବେ, ନା ନାଇଁ ନାଇଁ ନାଇଁ, ଡାଇଲଗ କୁହ, ଡାଇଲଗ କୁହ। ତ ମୁଁ ସେଇଟା ମୋତେ ଟିକେ କଷ୍ଟ ହେଇଛି, ନହେଲେ ସବୁଆଡ଼େ ଆକ୍ଟିଂ ସମାନ।
ଆଚ୍ଛା, ତ ଶ୍ରେୟାନ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ ବଡ଼ ପରଦାରେ ଅଲରେଡ଼ି କାମ କରିସାରିଛନ୍ତି। ଫାର୍ଷ୍ଟ ଫିଲ୍ମ ଆଉ ସେକେଣ୍ଡ ଫିଲ୍ମ ଏ ଭିତରେ ଡିଫରେନ୍ସ କେମିତି ଦେଖୁଛନ୍ତି? କେତେ ନିଜକୁ ଗ୍ରୁମ୍ କରିପାରିଛନ୍ତି ଆପଣ?
ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ, ମାନେ ଫାର୍ଷ୍ଟ ଯଦି ଏଇଟା ଥିଲା, ସେକେଣ୍ଡ ଏବେ ଏଇଟା ଅଛି। ଡିଫରେନ୍ସ ବହୁତ ଅଛି। ଆର ଗ୍ରାଫିଂ ଯଦି ଦେଖିବାକୁ ଗଲେ, ମାନେ ଏଇ ମୁଭିର ଷ୍ଟୋରି ଲାଇନ୍ ଅପ୍ ଯାହା ଅଛି, ଫାର୍ଷ୍ଟ ମୁଭିରେ ମୋର କ'ଣ ଥିଲା? ଆକ୍ସନ୍ ଥିଲା, ଡ୍ୟାନ୍ସ ଥିଲା, ତ ଆକ୍ଟିଂ ଥିଲା, କିନ୍ତୁ ସେ ଟିକେ ଲାଉଡ ଆକ୍ଟିଂ ଥିଲା। କିନ୍ତୁ ଆଦରେ ନା ଆକ୍ସନ୍ ଅଛି, ଇଭେନ୍ କ୍ୟାମେରା ଆଙ୍ଗେଲଠୁ ନେଇକି, ଡିରେକ୍ସନଠୁ ନେଇକି, ଡାଇଲଗ ଡେଲିଭରି କେଉଁ ଟାଇପ୍ର ରହିବ। ଇଭେନ୍ ମୋତେ ବହୁତ ଜଣ କହିଲେଣି, ଫାର୍ଷ୍ଟ ମୁଭିରେ ଯେଉଁ ଟାଇପ୍ର ଡାଇଲଗ ଡେଲିଭରି ଶ୍ରେୟାନର ଥିଲା, ସେକେଣ୍ଡ ମୁଭିରେ ଚେଞ୍ଜ ହେଇଯାଇଛି ବହୁତ କିଛି। ତ ଚେଞ୍ଜ ହେବା ରିଜନ୍ ହେଉଛନ୍ତି ଗିରିଶ ସାର୍। ସେ ହଁ, ରାଇଟ୍, ମୋ ଡିରେକ୍ଟରକୁ କ୍ରେଡିଟ୍ ଯାଏ।
All credit goes to Girish. ଓକେ, ଉପାସନା, ଯେତେବେଳେ ଆପଣ ମଦର ହେଲେ, ସେତେବେଳେ ଟିକେ ବଲ୍କି ହେଇଯାଇଥିଲେ। ପୁଣି ବର୍ତ୍ତମାନ ସମୟରେ ପୁରୁଣା ଉପାସନା ଆପଣ ହେଇଯାଇଛନ୍ତି। ତ କେତେ ମେହନତ କରିବାକୁ ପଡୁଛି?
ନାଇଁ, ମୁଁ ଟିକେ ନାହିଁ, ବେଶୀ ବଲ୍କି ହେଇଯାଇଥିଲି, ବହୁତ ମାନେ ୱେଟ୍ ଗେନ୍ ହେଇଯାଇଥିଲା। ଫିଲ୍ମ ପାଇଁ ତ ପରିଶ୍ରମ କରିବାକୁ ପଡ଼ିବ। ସବୁ କ୍ରେଡିଟ୍ ଯାଉଛି ମୋ ପୁଅକୁ। ତା ପଛରେ ଗୋଡ଼େଇ ଗୋଡ଼େଇ ମୋର ଅଧା ୱେଟ୍ ଲସ୍ ହେଇଗଲା।
ଓକେ, ତ ଶ୍ରେୟାନ, ଆପଣ ସକାଳୁ ସକାଳୁ ଉଠିକି ଆସିଛନ୍ତି। ଶୀତୁଆ ସକାଳ, କେମିତି ଉଠିଲେ? ଆଲାରାମ ଦେଇ ଉଠିଲେ ନା ଘରେ ମାମା ବାପା କିଏ ଉଠେଇଦେଲେ? ତ ଜେନେରାଲି ଆପଣ ସକାଳୁ କେମିତି ଉଠନ୍ତି ଏବଂ ଆପଣଙ୍କ ମର୍ଣ୍ଣିଂଟା କେମିତି ଯାଇଥାଏ?
ମର୍ଣ୍ଣିଂ
ଆଜି କେମିତି ଉଠିକି ଆସିଲେ, ଫାର୍ଷ୍ଟ କୁହନ୍ତୁ।
ଆଜି ମୋତେ ଟିକେ ଜଲ୍ଦି ଉଠିବାକୁ ପଡୁଛି, କାହିଁ ଏତେ ସକାଳୁ 6:30 ଶୋ ଅଛି, ତ 5 ଓ କ୍ଲକ୍ ମୁଁ ୱେକଅପ୍ ହେଇଛି। ତ ମୁଁ ନର୍ମାଲି 7:30ରେ ଏଇ ଟାଇମ୍ରେ ୱେକଅପ୍ ହେଇକି ମୁଁ ଜିମ୍ ଯାଏ। ଜିମ୍ ୱାର୍କଆଉଟ୍ ସାରିକି ମୁଁ ମୋର ଅଦର ରୁଟିନ୍କୁ ଫଲୋ କରେ।
ଯେମିତିକି କ'ଣ କରନ୍ତି ସକାଳୁ? କ'ଣ ଖାଇବାକୁ ବେଶୀ ଭଲ ପାଆନ୍ତି ସକାଳୁ ସକାଳୁ ବ୍ରେକଫାଷ୍ଟ?
ଖାଇବାରେ ମୁଁ ଓଟ୍ସ ଖାଏ, ନହେଲେ ପାସ୍ତା।
ନାଇଁ, ଆକ୍ଚୁଆଲି ସତ କଥା ହେଲା, ଆମେ ଦି ଜଣ ସବୁ ଖାଉ।
ବ୍ରାଉନ୍ ବ୍ରେଡ୍।
ମାନେ ମୁଁ ମୋ କଥା ବି କହୁଛି, ତାଙ୍କ କଥା ବି କହୁଛି। ମାନେ ନର୍ମାଲି ଆର୍ଟିଷ୍ଟ ମାନେ ଖାଇବା ବହୁତ ମେଣ୍ଟେନ୍ କରନ୍ତି, ବହୁତ କିଛି ଜଗନ୍ତି, କିନ୍ତୁ ତମକୁ ବି ଦେଖିଛି, ମୁଁ ବି ଦେଖିଛି, ଆମେ ବହୁତ ଭଲ ଖାଉ।
କିନ୍ତୁ ଆମେ ସବୁ ଖାଉଥିଲେ।
ଯେମିତିକି ବାରିପଦା ଗଲେ, ଆରେ ମୁଢି ମାଂସ, ମଟନ ଏତେ ଟେଷ୍ଟ, ଚଲ ଖାଇଦବା।
ମୁଢି ମାଂସ।
କୋରାପୁଟ ଗଲେ, ଏଇ ଦେଶୀ ମାଂସ, ଚଲ ଖାଇଦବା। ତ ଖାଇବା ପିଇବାରେ ଜଗା ହେଇନି।
ଆଉ ଗୋଟେ କଥା ହଉଛି, ଆମ ସୁଟ୍ ସରିଛି ମନାଲିରେ, ଆମ ସଙ୍ଗ ସୁଟ୍ ସରିଛି। ତ ମନାଲି, ଲେ ଲଦାଖ, ସେ ଜାଗାରେ ସେଇ ଟାଇମ୍ରେ ଟେମ୍ପରେଚର -10 ଥାଏ, ଆଇସ୍। ତ ଆମ କଷ୍ଟ୍ୟୁମ୍ ନର୍ମାଲ ଗୋଟେ ବ୍ଲେଜର, ତ ଏତେ ଚିଲ୍, ଏତେ ଚିଲ୍, ତ ଆମେ ପରଫର୍ମ ବି କରିପାରୁନଥିଲୁ, ହାତ ଖାଲି ଥରୁଥାଏ।
ପୁରା ପତଳା costume।
ସେଇ ଟାଇମ୍ରେ କ'ଣ କିଛି ପିଇବାକୁ ବି କିଛି ମିଳେନି, ଖାଇବାକୁ ବି କିଛି ମିଳେନି। ବାସ୍ ସେ ପାଖରେ ମିଳୁଥାଏ ଟି। ସେ ଟିର ପ୍ରାଇସ୍ ହେଉଛି 30 ରୁପିସ୍।
ବାବା!
ସେ ଟି ଯାହା ହେଇଥିବ ହଁ, 30 କି 40 ସମଥିଙ୍ଗ।
ଅଧିକ ବୋଧେ ଥିଲା।
ତ ସିଏ ହେଉଛି ଯେମିତି ପାଣିରେ ଯୋଉ କୁହନ୍ତି ଚା, ସେଇ ଟାଇପ୍ର ଚା ଆମେ ପିଇବାକୁ ପଡୁଥିଲା। ଏତେ ସେଠି ଖାଇବାକୁ ବି କିଛି ମିଳେନି। ତ ଏମିତି ଥିବ କି ମର୍ଣ୍ଣିଂ ଟୁ ଇଭିନିଂ
ବହୁତ ଟଫ୍ ହେଇଛି ସେଇ ସମୟରେ। ଆମ ସୁଟିଂଟା ଆମ ପାଇଁ ବହୁତ ଟଫ୍ ଥିଲା।
କିନ୍ତୁ ଆଶା ହଁ, ଯେତିକି କଷ୍ଟ କରୁଛୁ ବୋଧେ ଫଳ ଆଶା କରୁଛୁ ସେଇଭଳିଆ ମିଳିବ।
ଏନ୍ଜୟେବଲ୍ ଥିଲା।
ଉପାସନା, ଆପଣ ଯେତେବେଳେ ଟେଲିଭିଜନରେ କାମ କରୁଥିଲେ ବା ଛୋଟ ପରଦାରେ କାମ କରୁଥିଲେ, ସେତେବେଳେ ଶ୍ରେୟାନ ତମେ ବି ଦେଖିଥିବ ସବୁବେଳେ ଆଖିରୁ ଲୁହ ଗଡ଼ିଥାନ୍ତି ଉପାସନା। କେମିତି ଏତେ ଲୁହ କୋଉଠୁ ଆସେ?
ଆକ୍ଚୁଆଲି ଲୁହ ଅଡିଏନ୍ସ ମାନଙ୍କର ହିଁ ଇଚ୍ଛା ଥିଲା ଯେ ଉପାସନା ମାନିନୀ ହଉ, ଦେବୀ ହଉ, ରାଗିନୀ ହଉ, ସବୁବେଳେ କାନ୍ଦୁ, ଯେତେ କାନ୍ଦିବ ସେତେ ଭଲ।
ସବୁଦିନ କାନ୍ଦନ୍ତୁ।
ଗ୍ଲିସରିନ୍ କିନ୍ତୁ ନେଇ।
ଆଚ୍ଛା, ମାନେ ଅରିଜିନାଲ ଲୁହ ଥିଲା?
ହଁ।
ହଁ, ସେଇଟା ଗୋଟେ ଜିନିଷ ମୁଁ ଏଇ ମୁଭିରେ ବି ମାର୍କ କରିଛି। ଯେତେବେଳେ ବି କାନ୍ଦିବା ସିନ୍ ଥାଏ ମ୍ୟାମ୍ଙ୍କର, ମୁଁ କୋଉଠି ଆଜି ଯାଏଁ ଦେଖିନି, ମୁଁ ଯେତେବେଳେ ବି ଏଇ ସେଡ୍ୟୁଲରେ ଯୋଉ କାମ କରୁଛି, ଗ୍ଲିସରିନ୍ ନେଇନାହାନ୍ତି ବି।
ଯେତେବେଳେ ନୂଆ ନୂଆ କାମ ଷ୍ଟାର୍ଟ କରିଥିଲି, ମୋ କୋ ଆର୍ଟିଷ୍ଟ ଥିଲେ ସୁରେଶ ମିଶ୍ର ଅଙ୍କଲ, ବହୁତ ହି ବଡ଼ ସିନିୟର ଆର୍ଟିଷ୍ଟ। ତ ମୁଁ ତାଙ୍କୁ ସବୁବେଳେ ପଚାରେ ଯେ ଅଙ୍କଲ, କେମିତି କାନ୍ଦିବି, ଆପଣ କେମିତି କାନ୍ଦୁଛନ୍ତି? ତ ସିଏ ମୋତେ ସେଇ ସମୟରେ କହିଥିଲେ, ଯେଉଁ କ୍ୟାରେକ୍ଟର ଅଛି ପୁରା ଇନଭଲ୍ଭ ହେଇଯାଅ, ଦେଖ ଅଟୋମେଟିକ୍ ଲୁହଟି ଆସିବ। ଆଣ୍ଡ ପ୍ରାକ୍ଟିକାଲି ସେୟା ହୁଏ। ହଁ, ଗ୍ଲିସରିନ୍ କେତେବେଳେ ନିଆଯାଏ? ଯେତେବେଳେ ବହୁତ କଟ୍ ହୁଏ, ତ ଧଡ଼କିନା ଇମୋସନଟା ଆସେନି, ତ ୱିଦିନ୍ 5 ସେକେଣ୍ଡ, 10 ସେକେଣ୍ଡ ଭିତରେ ଆମର ସଟ୍ ନିଆ ହୁଏ, ତ ସେ ସମୟରେ ସେ କଣ୍ଟିନ୍ୟୁଟି ଜର୍କ ନ ହଉ, ତ ସେ ସମୟରେ ଗ୍ଲିସରିନ୍ଟା ନିଆଯାଏ।
ଓକେ, ତ ଶ୍ରେୟାନ, ଆପଣଙ୍କୁ ଲାଗେନି କି ମାନେ ହିରୋଇନ ମାନେ ବେଶୀ କାନ୍ଦିଥାନ୍ତି ଆଉ ଭ୍ୟାମ୍ପ ମାନେ ବେଶୀ ହସିଥାନ୍ତି?
ହଁ, ସେଇଟା ସିରିଏଲରେ ବହୁତ ହୁଏ।
ବହୁତ ହୁଏ ନା?
ସିରିଏଲରେ, କାରଣ ଯଦି କାନ୍ଦିବେ ମାନେ ସେଇଟା ପ୍ରାୟ ସିରିଏଲ ଦେଖନ୍ତି ଗାଁ ଗହଳି ଏଇ ଏରିଆରେ ବହୁତ ସିରିଏଲ ଦେଖନ୍ତି, ତ ସେମାନଙ୍କୁ ଇମୋସନଟା ଦରକାର। ସେ ଇମୋସନଟା ଯଦି ଦେଇଦେଲେ ନା, ସେମାନେ ଘରେ ବି ଡିସ୍କସନ ହୁଏ, ଆମ ଘରେ ବି ଇଭେନ୍ ଡିସ୍କସନ ସିରିଏଲ ଦେଖିଲା ପରେ, କାଲି ଏମିତି ହବ ବୋଧେ, କାଲି ସେୟା ହବ, ମାନେ ସେମାନେ ନିଜେ ନିଜେ
ମାନେ TRP ବଢିବ। ଯେତେ ହିରୋଇନ କାନ୍ଦିବ ଆଉ ଯେତେ ନେଗେଟିଭ କ୍ୟାରେକ୍ଟର କନ୍ଦେଇବେ, ଆମ ଟିଆରପି ସେତେ ବଢେ।
ଓକେ, ଆଉ ଉପାସନା, ଆପଣଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହୁଁଛୁ, ପ୍ଲିଜ ଦି ଧାଡ଼ି।
ମାନେ ଏମିତି କାହିଁ କହିଲେ? ସାଗର ସିନା ସିଙ୍ଗର, ଚୁମକି ତ ସିଙ୍ଗର ନୁହେଁ ନା। ଠିକ ଅଛି, ମୁଁ ଗୋଟେ କୋରାପୁଟିଆ ଗୀତ ଗାଇବି। ଭୁଲ ହେଇଗଲେ କ୍ଷମା କରିଦେବେ, ମୁଁ ଏତେ ଭଲ ସିଙ୍ଗର, ବିଲକୁଲ ଭଲ ସିଙ୍ଗର ନୁହେଁ। ଆପା ମୋର ହଁ, ଆପା ମୋର ହଁ, ଆପା ମୋର ଲବଙ୍କଡ଼ି ଅଦ୍ରି ଗଲା ନାଲେ ରେ, ଆପା ମୋର ଲବଙ୍କଡ଼ି ଅଦ୍ରି ଗଲା ନାଲେ ରେ, ଘରକେ ଯିବି ମୁଇଁ କେନ୍ତା କରି, ଜାନଲେ ମନୁଷ ମୋର ମାରସି ଧରି, ଜୀବନ ଖାଇ ଦେସି ଶାଶରୀ ବୁଢ଼ୀ, ଜୀବନ ଖାଇ ଦେସି, ହଁ, ଜୀବନ ଖାଇ ଦେସି ଶାଶରୀ ବୁଢ଼ୀ, ଚାପଡ଼ ମାରସି ଗାଲେ ରେ।
ବହୁତ ବଢିଆ।
ବହୁତ ବଢିଆ।
ବହୁତ ବଢିଆ। ତ ଆପଣଙ୍କ ଶାଶୁ କେମିତି?
ମୋ ଶାଶୁ ଏବେ ତ ନାହାନ୍ତି, କିନ୍ତୁ ଯେତେବେଳେ ସେ ଥିଲେ, ସେ ଏତେ ଭଲ, ଏତେ କୋଅପରେଟିଭ। ଠାକୁରଙ୍କୁ ଡାକୁଛି ସବୁ ଜନ୍ମରେ ସିଏ ହିଁ ମୋ ଶାଶୁ ହେଇକି ଆସନ୍ତୁ।
ଆଚ୍ଛା, ଗିରିଶକୁ ହଜବେଣ୍ଡ ହିସାବରେ ପାଇ କେତେ ଲକି ଫିଲ୍ କରୁଛନ୍ତି?
ଆପଣ ଜାଣିପାରୁଥିବେ, ଆଫ୍ଟର ପୁଅକୁ 3 ବର୍ଷ ହେଲା ପରେ ମୁଁ ମୁଭି କରୁଛି, that two ଆଜ୍ ଲିଡ୍ କ୍ୟାରେକ୍ଟରରେ ସେ ସ୍କୋପ୍ଟା ପାଇଛି। ସୋ ବେଶୀ କହିବା ପାଇଁ ଚାହୁଁନି, କିନ୍ତୁ ଏଇଆ ଯେ ଗିରିଶ ଅଛନ୍ତି ସେଇଥିପାଇଁ ମୁଁ ହିରୋଇନ୍, ସେମିତି ନାହିଁ। ମାନେ ମୋର ବି ଅଡ଼ିସନ୍ ନିଆ ହେଇଛି ଆଣ୍ଡ ସେ କ୍ୟାରେକ୍ଟର ପାଇଁ ଯିଏ ସୁଇଟେବୁଲ୍, ଅଡ଼ିସନ୍ ନେଲା ପରେ ଚରିତ୍ରଟି ପାଇଛି ଆଣ୍ଡ ଆମର ବି ୱାର୍କସପ୍ ବି ହେଇଛି। ତ ବହୁତ ଜଣ ଏଇ ପ୍ରଶ୍ନ ମୋତେ ପଚାରନ୍ତି।